ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଆଉ ଗୋ ମାଫିଆଙ୍କୁ ନିସ୍ତାର ନାହିଁ। ଅବୈଧ ଗୋ ଚାଲାଣ ଅଭିଯୋଗରେ 5 ଜିଲ୍ଲାର 10 ଗୋ ମାଫିଆଙ୍କର 46ଟି ଠିକଣାରେ ଚଢ଼ାଉ କରିଛି ପୋଲିସ। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ବାଲେଶ୍ୱର ଜିଲ୍ଲାର ଗୋ ମାଫିଆଙ୍କ କଳା ସାମ୍ରାଜ୍ୟ ଉପରେ ଚଢ଼ାଉ ହୋଇଛି। ଗୋ ମାଫିଆଙ୍କର 50 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି ଏବଂ ଏ ତନାଘନା ଏବେ ବି ଜାରି ରହିଛି। ଏହାରି ଭିତରେ ଆଇନ ମନ୍ତ୍ରୀଙ୍କର ଗୋଟେ ବଡ଼ ବୟାନ ଆସିଛି, ଯାହାକୁ ନେଇ ଗୋ ମାଫିଆଙ୍କୁ ସତର୍କ ହେବାକୁ ପଡ଼ିବ, ଆଉ ଏସବୁ ଓଡ଼ିଶାରେ ଚଳିବ ନାହିଁ। ଏକଥା କହିଛନ୍ତି ଆଇନ ମନ୍ତ୍ରୀ ଯେ ଲୋକଙ୍କର ରାମ ପ୍ରବୃତ୍ତି ରହିଛି, ରାବଣ ପ୍ରବୃତ୍ତି ରହିଛି, ରାବଣ ବଦ୍ଧ ହେବେ ଏବଂ ସେ ପ୍ରକ୍ରିୟା ଜାରି ରହିଛି, ଉଦ୍ଦେଶ୍ୟ ରହିଛି, ଏ ଆଡ଼କୁ ଇଙ୍ଗିତ ସେ କରିଛନ୍ତି, ଯାହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ, ସୁଧୁରି ଯାଆନ୍ତୁ ଗୋ ମାଫିଆ। ଗୋ ମାଫିଆ ଏଥର ସୁଧୁରି ଯିବା ଦରକାର, ଆଉ ଏସବୁ ଓଡ଼ିଶାରେ ଚଳିବ ନାହିଁ। ଗୋ ମାଫିଆଙ୍କ ଉପରେ ଯେଉଁ ଚଢ଼ଉ ବର୍ତ୍ତମାନ କରାଯାଇଛି ଏବଂ ସବୁଠୁ ବଡ଼ ଚଢ଼ଉ ଗୋ ମାଫିଆଙ୍କ ଉପରେ ଚଳିତ ଥର କରାଯାଇଛି। ଏଥିରେ ମାଫିଆଙ୍କର ଘର, ବ୍ୟାଙ୍କ ଜମା, ଜମିବାଡ଼ି ସହ ଅନ୍ୟ ସମ୍ପତ୍ତି ସବୁ ରହିଛି। ମାଫିଆମାନେ ଏସବୁକୁ ଗୋ ଚାଲାଣ କରି ଅର୍ଜନ କରିଛନ୍ତି କୋଟି କୋଟି ଟଙ୍କା। ଆହୁରି 50ରୁ ଅଧିକ ଲକର ଥିବା ପୋଲିସ ମଧ୍ୟ ଜାଣିବାକୁ ପାଇଛି ଏବଂ ଏ ନେଇକି ତନାଘନା ଆରମ୍ଭ ହୋଇସାରିଛି। ଏହା ସହ 79ଟି ଆକାଉଣ୍ଟ ଯାଞ୍ଚ କରାଯିବ ବୋଲି କେନ୍ଦୁଝର ପୋଲିସ ସୂଚନା ରଖିଛି। ସବୁଠୁ ବଡ଼ କଥା ଏହା ରହିଛି ଯେ ରାଜ୍ୟରେ ଏ ଯେଉଁ ବାଲି ମାଫିଆ, ଗୋ ମାଫିଆ, ଏ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜର ମତ ରଖିଛନ୍ତି। ମଣିଷ ମଧ୍ୟରେ ରାମ ଏବଂ ରାବଣଙ୍କ ପ୍ରବୃତ୍ତି ରହିଛି। କିଏ ରାମଙ୍କ ଭଳି ଆଚରଣ କରୁଛି, କିଏ ରାବଣର ଆଚରଣ କରୁଛି। ରାବଣମାନଙ୍କୁ ଦମନ କରିବା ପ୍ରଚେଷ୍ଟା ବର୍ତ୍ତମାନ ଜାରି ରହିଛି। ଖୁବ୍ ଶୀଘ୍ର ରାବଣ ବଧ ହେବ। କେବଳ ଗୋଟିଏ କି ଦୁଇଟି ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ଏ ବଧ ହେବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଓଡ଼ିଶା ପୋଲିସ ଆସୋସିଏସନର ବାର୍ଷିକ ଉତ୍ସବରେ ଯୋଗଦେଇ ଏପରି ଆଇନ ମନ୍ତ୍ରୀ କହିଛନ୍ତି। କେନ୍ଦୁଝରରେ ଅପରେସନ ଗୋ ରକ୍ଷକର ଜାରି ରହିଥିବା ବେଳେ, ଗୋରକ୍ଷକମାନେ ସେମାନଙ୍କର କାମ ଜାରି ରଖିଥିବା ବେଳେ, ଏ ଯେଉଁ ଗୋ ମାଫିଆମାନଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ସେମାନଙ୍କୁ ଖବରଦାର କରିଦିଆଯାଇଛି। ସକ୍ରିୟ ଗୋ ମାଫିଆଙ୍କ ଉପରେ ଅପରେସନ ଜାରି ରହିଛି। ଆଜି କେନ୍ଦୁଝର ଟାଉନ ଥାନା ରାଙ୍କି ଗାଁରେ ଚଢ଼ଉ କରି କେନ୍ଦୁଝର ପୋଲିସ ବିଭିନ୍ନ କଥା ଜାଣିବାକୁ ପାଇଛି। ରାଙ୍କି ଗାଁର ତପନ ବାରିକ ଓରଫ ଟିଟୁ ବାରିକଙ୍କ ଘରେ ଚଢ଼ଉ କରିଛି କେନ୍ଦୁଝର ପୋଲିସ। ପୋଲିସ ତପନ ବାରିକ ଘରେ ନଥିବା ବେଳେ ତାଙ୍କ ପରିବାରଙ୍କ ଉପସ୍ଥିତିରେ ଛାନଭିନ କରିଛି। ଏହାପରେ ପୁରୁଣା ବଜାର ସ୍ଥିତ ଝରାସାହିରେ ତପନ ବାରିକ କିଣିଥିବା ଘର ଉପରେ ଚଢ଼ଉ ହୋଇଛି। କେନ୍ଦୁଝର ପୋଲିସ ତପନ ବାରିକଙ୍କ ଲିଙ୍କରେ ଦୁଖିଆ ଛକରେ ଥିବା ଶେଖ ନାସିରଙ୍କ ଘରେ ମଧ୍ୟ ଚଢ଼ଉ କରିଛି। ବର୍ତ୍ତମାନ ସୁଦ୍ଧା 3ଟି ସ୍ଥାନରେ ପୋଲିସର ଚଢ଼ଉ ଜାରି ରହିଛି। କେଉଁ କେଉଁ ସ୍ଥାନରେ ବ୍ୟବସାୟ ପ୍ରତିଷ୍ଠାନ କରି ଏହି ସାମ୍ରାଜ୍ୟକୁ ବିସ୍ତାର କରିଛନ୍ତି, ସେ ନେଇ ପୋଲିସ ତଦନ୍ତ କରୁଛି। ଗତ କିଛି ଦିନ ଧରି ରାଜ୍ୟରେ ସକ୍ରିୟ ଥିବା ଗୋ ମାଫିଆଙ୍କ ବିରୋଧରେ ପୋଲିସର ଅଭିଯାନ ଜାରି ରହିଛି। 15ରୁ ଅଧିକ ଆକାଉଣ୍ଟ ଫ୍ରିଜ୍ କରାଯାଇଥିବା ବେଳେ ଏଥିରେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଥିବାର ଜଣାଯାଇଛି। କିନ୍ତୁ ଆଇନ ମନ୍ତ୍ରୀଙ୍କର ଏ ବଡ଼ ବୟାନ ସବୁକିଛିକୁ ସ୍ପଷ୍ଟ କରୁଛି ଯେ ବର୍ତ୍ତମାନ ସରକାର ସେ ଦିଗରେ କେତେ ତତ୍ପରତା ପ୍ରକାଶ କରିଛନ୍ତି, କିଭଳି ଭାବେ ଆଗକୁ କାର୍ଯ୍ୟାନୁଷ୍ଠାନ ହେବ।
ମଣିଷ ଭିତରେ ଦୁଇ ପ୍ରକାର ପ୍ରବୃତ୍ତି ଥାଏ। ରାମଙ୍କର ପ୍ରବୃତ୍ତି ବି ଥାଏ, ରାବଣର ପ୍ରବୃତ୍ତି ବି ଥାଏ। ରାବଣମାନଙ୍କୁ ଦମନ କରିବାକୁ ପ୍ରଚେଷ୍ଟା ଆରମ୍ଭ କରାଯାଇଛି ଏବଂ ବହୁତ ଶୀଘ୍ର ଆପଣମାନେ ଦେଖିବେ ରାବଣ ବଧ ବି ହେବ।
ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବେ ନିଜର କଥା ରଖିଦେଲେ ଯେ ବହୁତ ଶୀଘ୍ର ଆପଣମାନେ ଦେଖିବେ ରାବଣ ବଧ ହେବେ ଏବଂ ସାରା ଓଡ଼ିଶାରେ ଏ କାମ ଆରମ୍ଭ ହୋଇସାରିଛି। ଆମେ ଦେଖିଥିଲେ କିଛି ଦିନ ତଳେ ଯେଉଁ ରେଡ୍ ଆରମ୍ଭ ହୋଇଥିଲା ଭଦ୍ରକଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ, କେନ୍ଦୁଝରରୁ ଯାଜପୁର ପର୍ଯ୍ୟନ୍ତ, ଏବଂ ଆଜି କେନ୍ଦୁଝରରେ ମଧ୍ୟ ଏଭଳି ଭାବେ ରେଡ୍ କରାଯାଇଛି। ଏ ସମ୍ପର୍କରେ ଆଲୋଚନାକୁ ଆସିବି ଯେ ସୁଧୁରି ଯାଆନ୍ତୁ ଗୋ ମାଫିଆ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ରହିଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ହରିଚନ୍ଦନ, ଗୋରକ୍ଷକ। ଆଜ୍ଞା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଦୀନବନ୍ଧୁ ଷଡ଼ଙ୍ଗୀ, ସଦସ୍ୟ, ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ। ଆଜ୍ଞା, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ଶ୍ରୀଯୁକ୍ତ ଶରତ କୁମାର ସାହୁ, ପୂର୍ବତନ ପୋଲିସ ଅଧିକାରୀ, ଫୋନ୍ ଲାଇନ୍ରେ ଆମ ସହିତ ରହିଛନ୍ତି। ତାଙ୍କ ସହିତ ମଧ୍ୟ ଆଗକୁ ଆଲୋଚନା ଜାରି ରହିବ। ଶ୍ରୀଯୁକ୍ତ ନିରଞ୍ଜନ ହରିଚନ୍ଦନ, ଆପଣଙ୍କଠୁ ଆରମ୍ଭ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ଚାଲିଛି, ଯେଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ରେଡ୍ କରାଯାଇଛି, ମାନେ ସ୍ପଷ୍ଟତା ମଧ୍ୟ ଆସିସାରିଛି ଯେ କେବଳ ଏଇଠି ନୁହେଁ, ସାରା ଓଡ଼ିଶାରେ ଏଭଳି ଭାବେ ରେଡ୍ କରାଯିବ, କାର୍ଯ୍ୟାନୁଷ୍ଠାନ ହେବ। ଏହାଦ୍ୱାରା ଗୋଚାଲାଣ ବନ୍ଦ ହେଇଯିବ, ଗୋ ମାଫିଆ ମାନେ ଚୁପ୍ ହେଇଯିବେ?
ସୁନିଶ୍ଚିତ ଆଜ୍ଞା, ଯଦି ଏହିପରି ଭାବେ ଚାଲେ ସେମାନେ କେମିତି ଚଲେଇବେ? ଆପଣ ତ ଥରେ କୁହନ୍ତୁ, ଆପଣ ତ ଭାବନ୍ତୁ, ଆପଣ ଜଣେ ମଣିଷ, ଆମେ ମଣିଷ, ଯିଏ ତସ୍କରୀ କରୁଛି ସିଏ ବି ମଣିଷ।
ହୁଁ
ତ ସେମାନେ ଅଟୋମେଟିକାଲି ହିଁ ବାଧ୍ୟ ହେବେ ଏଇଟାକୁ ଛାଡ଼ିବା ପାଇଁ।
ହୁଁ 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 ହୁଁ
କିନ୍ତୁ ଏଇଟା ବହୁତ ଆଗରୁ କରିବାର ଥିଲା, ବହୁତ ଡେରି ହେଲା।
ଆଜ୍ଞା
ଯାହା ହଉ ବିଜେପି ସରକାରକୁ ବହୁତ ବହୁତ ଧନ୍ୟବାଦ, ଆମ ହିନ୍ଦୁମାନଙ୍କୁ ଏତିକି ଟିକେ ସାହାଯ୍ୟ କଲେ।
ହଁ ହଁ
ଏଇମାନେ ଆମ ଭିତରେ ଥିବା ଏଇମାନେ ହେଉଛନ୍ତି ପ୍ରକୃତ ସନ୍ତ୍ରାସବାଦୀ, ଯେଉଁମାନେ ହିଁ ବିଦେଶକୁ ଚାଲାଣ କରିବା ସହିତ ନିଶାଦ୍ରବ୍ୟ ଆଉ ବନ୍ଧୁକ, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର, ଏଇମାନେ ହିଁ ଯିଏ ଚୋରେଇକି ଜୀବଜନ୍ତୁ ନେଇକି ପଳାଉଛି, ଆବାଜ ଦେଉଥିବା, ଶବ୍ଦ କରୁଥିବା, ବଡ଼ ପାଟିରେ ବୋବଉଥିବା ଜନ୍ତୁଟାକୁ ଲୁଚେଇକି ନେଇକି ପଳାଉଛି, ଯେଉଁ ଅସ୍ତ୍ରର ଶବ୍ଦ ନାହିଁ ତାକୁ କେମିତି ସେ ଆଣୁନଥିବ ଘରକୁ?
ହଁ
ତ ଏମାନଙ୍କୁ ଦମନ କରିବା ନିହାତି ଆବଶ୍ୟକ ଥିଲା, ବହୁତ ଆଗରୁ ଆବଶ୍ୟକ ଥିଲା।
ଓକେ ହୁଁ ହୁଁ ହୁଁ
ଏ ସରକାରକୁ ବହୁତ ଯାହା ହଉ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆମକୁ କିଛି ସାହାଯ୍ୟ କରିଛି। ଆମର ବି ଆଶା ରହୁଛି ଖୁବ୍ ଶୀଘ୍ର ଆଙ୍କ 5 ବର୍ଷରେ ଇଏ ପୁରା ସୁଧାରି ଦେବାର ଆମର ବିଶ୍ୱାସ ବି ଆସୁଛି।
ହଁ ଷଡ଼ଙ୍ଗୀ, ଆପଣଙ୍କର କ'ଣ ମତ?
ନିଶ୍ଚିତ ଭାବରେ ଗୋଟେ ଉତ୍ସାହଜନକ ଖବର ଯେ ଯାହା ଭାଇ କହିଲେ ମୋର ଯେ ଡେରିରେ ହଉ ପଛକେ ଆରମ୍ଭ ହେଇଛି। ତ ତେବେ ସରକାର ଏଇ ଗୋ ମାଫିଆଙ୍କ ଉପରେ ଗୋଟେ ଶକ୍ତ ଚଢ଼ଉ ଆରମ୍ଭ କରିଛନ୍ତି।
ହୁଁ
ଆପଣ ଯେମିତି 50 କୋଟି ଟଙ୍କାର ସମ୍ପତ୍ତି ତାଙ୍କର ଜବତ ହେବା ସହିତ 10 ଜଣଙ୍କ ଉପରେ ଗିରଫ କରିଛନ୍ତି। କିନ୍ତୁ ଏଇଟା ହେଉଛି ଟିପ୍ ଅଫ୍ the iceberg, ମାନେ ଗୋଟେ ବିରାଟ ପାହାଡ଼ର କିଛି ଅଳ୍ପ ଶୀର୍ଷ ଭାଗ ଆମକୁ ଦିଶୁଥିବା।
ହୁଁ
ଇଏ 50 କୋଟି ଟଙ୍କା ନୁହେଁ, 500 କୋଟିରୁ 5000 କୋଟି ପର୍ଯ୍ୟନ୍ତ ମଧ୍ୟ ଏମାନଙ୍କର ସମ୍ପତ୍ତିର ତାଲିକା ଆସିପାରେ ହୁଏତ, ଯେତିକି ମୁଁ ଅନୁଭବ କରୁଛି। କାରଣ ଗତ ଦିନରେ ଆପଣ ଦେଖିଥିବେ ଆମର ଅଛି ଗୋ ଭକ୍ତ ଭାଇମାନେ ଏଠି ତମାଣ୍ଡ ପାଖରେ ଯେଉଁ କଣ୍ଟେନର ଜବତ କରିଥିଲେ, ମାନେ ଏମିତି ମାନେ ପ୍ୟାକିଂ କରିକି ନେଉଥିଲେ ଗୋମାତାମାନଙ୍କୁ, ଯେମିତି ଗୋଟେ ସ୍କର୍ପିଓ ବା ଗାଡ଼ିମାନଙ୍କୁ ଯେମିତି ପ୍ୟାକିଂ କରିକି ନିଅନ୍ତି ସୋରୁମ୍ ମାନଙ୍କରେ।
ହୁଁ ହୁଁ
ତ ଏତେ ସୋଫିଷ୍ଟିକେଟେଡ଼ ୱେରେ ଏମାନେ ଗୋ ଚାଲାଣ କରୁଛନ୍ତି ଆଉ ପୋଲିସ ତାକୁ ଧରି ପାରୁନଥିଲେ। ମାନେ ବଡ଼ ବିଚିତ୍ର ଲାଗୁଛି ଯେ ଆମର ଗୋଭକ୍ତ ଭାଇମାନେ ଯେଉଁମାନେ ନିଜକୁ ଗୋପୁତ୍ର ବୋଲି ମଧ୍ୟ କହିଛନ୍ତି, ଆଜି ଦିନରେ ଓଡ଼ିଶାରେ ଗୋଟେ ଆନ୍ଦୋଳନ ରୂପେ ଏଇଟା ଗୋଟେ ଏଷ୍ଟାବ୍ଲିଶ ହେବାକୁ ହେଇସାରିଛି ମଧ୍ୟ, ଯେ ଅନେକ ଭାଇମାନେ ନିଜର କାମ ଦାମ ଛାଡ଼ି ନିଜର ପାରିବାରିକ ଜଞ୍ଜାଳରୁ ସମୟ ଦେଇ ଆସି ଗୋମାତାଙ୍କର ରକ୍ଷାରେ ଲାଗି ପଡ଼ିଛନ୍ତି।
ହୁଁ
ମୁଁ ସେମାନଙ୍କୁ ଏଇଠୁ ଅଶେଷ ଅଶେଷ ଧନ୍ୟବାଦ ସହିତ ନମସ୍କାର କରୁଛି ଯେ ସେମାନଙ୍କର ପ୍ରୟାସରେ ଆଜି ସରକାର ଏକ ରକମ ବାଧ୍ୟ ହୋଇଛନ୍ତି। କାରଣ ଏ ସରକାର ରାଷ୍ଟ୍ରୀୟତାର ସରକାର, ରାଷ୍ଟ୍ରଭକ୍ତ ବା ଗୋ ମାତାଙ୍କୁ ରକ୍ଷା କରିବାର କଥା କହିକି ମଧ୍ୟ ଆସିଥିଲେ ଆଉ ସେ ମଧ୍ୟ ତାଙ୍କର ପ୍ରାଥମିକ ପର୍ଯ୍ୟାୟରେ ଏ ନେଇକି ନିଜର ନିଷ୍ଠା ମଧ୍ୟ ଜାହିର କରିଥିଲେ। କିନ୍ତୁ ଯେମିତି ଭାଇ ମୋର କହିଲେ ଯେ ବିଳମ୍ବ ହେଇଛି, ଠିକ୍ ଆମେ ବି ମୁଁ ଅନୁଭବ କରିଛି ଯେ ବିଳମ୍ବ ଯଥେଷ୍ଟ ହେଇଛି।
ହୁଁ
ସରକାରକୁ ତଥାପି ଅଶେଷ ଧନ୍ୟବାଦ ଦେବି ଯେ କଡ଼ା ପଦକ୍ଷେପ ନେଇଛନ୍ତି। କିନ୍ତୁ କଥା ହେଉଛି ଯେ ଏତିକିରେ ଆମେ ସନ୍ତୁଷ୍ଟ ନୁହେଁ। ସେମାନଙ୍କର ପୁରା ଚେର ମୂଳ ଉପାଡ଼ିକି ଫୋପାଡ଼ିବା ସହିତ ଆମର ମାନେ ଗୋମାତା ବା ଗୋ ସମ୍ପଦକୁ କେମିତି ରକ୍ଷା କରାଯାଇପାରିବ, ତାର ସମର୍ଥନ କେମିତି ହେଇପାରିବ, ସେ ଦିଗରେ ମଧ୍ୟ ସାଇମଲ୍ଟେନିୟସଲି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସରକାରକୁ ମଧ୍ୟ ଆଗ୍ରହ ରହିଛି ଯେଉଁ ଗୋଶାଳାର ସେ ପରିଯୋଜନା ଘୋଷଣା କରିଥିଲେ ତାକୁ ତୁରନ୍ତ ଲାଗୁ କରିବା ସହିତ ତାହା କେମିତି ବାସ୍ତବ କ୍ଷେତ୍ରରେ ପ୍ରତିଫଳିତ ହେଉ ସେଇଟା ବି ଆମକୁ ଦେଖିବାର ବାକି ରହିଛି। କାରଣ ଗୋମାତାଙ୍କର ଯେଉଁମାନେ ହତ୍ୟା କରିବାକୁ ନେଉଛନ୍ତି ତାଙ୍କୁ ବିକୁଛି କିଏ? ସେ ଆମକୁ ବି ସରକାର ଆଉ ଗୋ ମାଫିଆ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କଲାବେଳେ ଆମ ହିନ୍ଦୁ ଭାଇମାନଙ୍କ ମଧ୍ୟ ଚାରିଟା ଆଙ୍ଗୁଳି ଆତ୍ମସମୀକ୍ଷାରେ ଆସିଯାଉଛି।
ସାର୍, ଯୋଉ ଗୋ ମାଫିଆ ମାନେ ଧରା ପଡିଛନ୍ତି ସେଥିରେ ଆପଣ ଦେଖନ୍ତୁ ଜଣେ ପ୍ରଦ୍ୟୁମ୍ନ ମିଶ୍ର, ଜଣେ ତାପସ ସାହୁ।
ବିଲକୁଲ ମୋତେ ବି କଷ୍ଟ ହେଉଛି, ବିଲକୁଲ ମୋତେ ବି କଷ୍ଟ ହେଉଛି ଭାଇ ଯେ କେମିତି ହିନ୍ଦୁମାନେ ଏଇ ମାଫିଆମାନଙ୍କ ସହିତ ସାମିଲ ହେଇଯାଉଛନ୍ତି। ତାମାନେ କେଉଁଠି ନା କେଉଁଠି ଆମ ଭିତରେ ରାଷ୍ଟ୍ରୀୟତା ଆଉ ହିନ୍ଦୁତ୍ୱ ଭାବର କମି ପଡ଼ିଯାଇଛି। ସେଇଥିପାଇଁ ଆମର ତ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ରହିଛି। ପ୍ରତ୍ୟେକ ହିନ୍ଦୁ ଭିତରେ ରାଷ୍ଟ୍ରୀୟତା ଆଉ ହିନ୍ଦୁତ୍ୱ ଭାବ ଜାଗରଣ କରିବା। ଆମର ହିନ୍ଦୁ ସଂସ୍କୃତି, ଏ ସନାତନ ସଂସ୍କୃତି ସାରା ପୃଥିବୀର ଏକ ମାନେ ସର୍ବ ପ୍ରାଚୀନ ଜୀବନ୍ତ ସଭ୍ୟତା, ଜୀବନ୍ତ ସଂସ୍କୃତି। ଏବେ ଦେଖିବେ ଆପଣ ଏଇ ମାସ ଯାକ ଆମର ଯେଉଁ ହିନ୍ଦୁ ସମ୍ମିଳନୀ ବିଭିନ୍ନ ଜାଗାରେ ଆମେ କରୁଛେ, ପୁରା ସାରା ସମାଜ ଏଥିରେ ଲାଗି ପଡ଼ିଛି, ସାରା ଦେଶ ଲାଗି ପଡ଼ିଛି ହିନ୍ଦୁମାନଙ୍କ ଭିତରେ କେମିତି ଗୋଟେ ହିନ୍ଦୁତ୍ୱର ଜାଗରଣ ଆସୁ।
ହଁ ଓକେ,
ତେଣୁ ଏଇ ଭିତରେ ବଡ଼ ସୁନ୍ଦର ଖବର ଆସୁଛି।
ମାନେ ଆପଣ କହିବା କଥା ଯେ ଏଇଭଳି ଧାରା ଜାରି ରହିଲେ ଏଥିରେ ନିଶ୍ଚିନ୍ତ ରୂପେ ରୋକ ଲାଗିଯିବ କେବେ ନା କେବେ।
ନିଶ୍ଚୟ ନିଶ୍ଚୟ ଆଜ୍ଞା।
ଆମ ସହିତ ଶ୍ରୀଯୁକ୍ତ ଶରତ ସାହୁ ରହିଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଇଏ ଆଜିର ସମସ୍ୟା ନୁହେଁ, ଅନେକ ଦିନ ଧରିକି ଏଭଳି ଗୋ ଚାଲାଣ କରାଯାଉଥିଲା, ଗୋ ତସ୍କରୀ ଜାରି ରହିଥିଲା। ଏବେ କିଛି ଦିନ ଧରି ଟିକେ ଅଧିକ ହେଲା ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଇଭଳି ଭାବେ ହେଲା। ସାର୍, ଏ ବର୍ତ୍ତମାନ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ହେଉଛି, ଏହା କ'ଣ ଏହାକୁ ରୋକିପାରିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଯେ ଇଏ କିଛି ନୂଆ ନୁହେଁ, ଇଏ ବହୁତ ପୁରୁଣା। ଇଏ ଯୋଉ ଗୋ ଚାଲାଣ କରିବା, ଗୋ ସମ୍ପଦକୁ ବ୍ୟବହାର କରିକି ତାକୁ ବ୍ୟବସାୟରେ ପରିଣତ କରିବା, ତାଙ୍କୁ ନେଇକି ଅନ୍ୟ ରାଜ୍ୟକୁ ଚାଲାଣ କରିକି ଯୋଉ ହତ୍ୟା କରାହଉଛି, ତାକୁ ଖାଦ୍ୟ ରୂପରେ ଯୋଉ ବ୍ୟବହାର ହେବା, ଏଇଟା କିଛି ନୂଆ କଥା ନୁହେଁ। ଇଏ ବହୁତ ଦିନରୁ, ଅନେକ ଦିନରୁ ଚାଲି ଆସିଛି।
ଆଜ୍ଞା।
କିନ୍ତୁ ଯାହା ହଉ, ଯୋଉ ପଦକ୍ଷେପ ବର୍ତ୍ତମାନର ସରକାର ନେଇଛନ୍ତି ତାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆଉ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ବଡ ଆକାରରେ ରେଡ୍ କରିକି ଅନେକ ଗୁଡ଼ିଏ ଲୋକଙ୍କୁ ଆରେଷ୍ଟ କରିଛନ୍ତି, ତାଙ୍କର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଜପ୍ତି କରିଛନ୍ତି। କିନ୍ତୁ ଦେଖନ୍ତୁ, କାହିଁକି ଗୋ ସମ୍ପଦ ଆପଣଙ୍କର ଇଏ ଗୋଟିଏ ଆମର ଅର୍ଥନୀତି, ଗ୍ରାମାଞ୍ଚଳ କୁହନ୍ତୁ, ସହରାଞ୍ଚଳ କୁହନ୍ତୁ, ଇଏ ଗୋ ସମ୍ପଦ ଆମର ଅର୍ଥନୀତି ଅନେକଟା ନିର୍ଭର କରେ। ଆମର ଯଦି ଗ୍ରାମାଞ୍ଚଳରେ ପର୍ଟିକୁଲାରଲି ଅନେକ ଲୋକ ନିର୍ଭର କରନ୍ତି ଗୋମାତାଙ୍କର ସେବା କରିକି ତାଙ୍କଠୁ କ୍ଷୀର ଇଏ ବ୍ୟବହାର ବିକ୍ରି କରିବା, ଇଏ କରିବା ଏବଂ ଚାଷ କାର୍ଯ୍ୟରେ ବ୍ୟବହାର କରିବା, ଇଏ ପୁରା ଅର୍ଥନୀତି ୟା ଉପରେ ନିର୍ଭର କରେ। ଏବଂ ବର୍ତ୍ତମାନ ଏଇଭଳିଆ ପରିସ୍ଥିତି ହେଇଥିଲା ଆପଣଙ୍କର ଗ୍ରାମାଞ୍ଚଳ ମାନଙ୍କରେ କି ସହରାଞ୍ଚଳ ଦେଖନ୍ତୁ, ଲୋକମାନେ ଗୋ ସମ୍ପଦ ରଖିକି ତାକୁ ବ୍ୟବହାର କରନ୍ତି, ତାକୁ ରାତିରେ ଅଟକ ରଖନ୍ତି, ସକାଳ ତାକୁ ଛାଡି ଦିଅନ୍ତି। କିନ୍ତୁ ଏଇଭଳିଆ ଅବସ୍ଥା ଆସିଲା, ମାନେ ଚୋରି ହେବାର ଘଟଣା, ଗୁହାଳ ଯୋଉ କହନ୍ତି ଆମର, ଗୁହାଳରୁ ଗାଈ ଚୋରି ହେଇଯିବା, ଛାଡିଦେଲେ ସେ ଆଉ ଘରକୁ ନ ଫେରିବା, ଏଇଭଳିଆ ଅବସ୍ଥାକୁ ଆସିଲା।
ହୁଁ
ତ ଯାହା ହଉ, କିଛି ରୋକ ତ ନିଶ୍ଚିତ ଭାବରେ ଲାଗିବ, କିନ୍ତୁ ଏହା ଉପରେ ସମ୍ପୂର୍ଣ୍ଣ ରୋକ ଲାଗିବା କଥା।
ଆଜ୍ଞା।
ଇଏ ଯୋଉ ପ୍ରକାର ଘଟଣା ହଉଥିଲା ତ ବହୁତ ନିନ୍ଦନୀୟ ଘଟଣା।
ହଁ
ସେଥିରେ ଯୋଉ ଆପଣମାନେ ଆଲୋଚନା କରୁଥିଲେ, ଆମର ହିନ୍ଦୁ କିଛି ବ୍ୟକ୍ତି ମଧ୍ୟ ଯୋଉ ଏତେ ପରିମାଣରେ ଆରେଷ୍ଟ ହେଇଛନ୍ତି, ହିନ୍ଦୁ ଲୋକ ମଧ୍ୟ ସେଥିରେ ସାମିଲ ହେଇଛନ୍ତି।
ହଁ
ଏହା ନିଶ୍ଚିତ ଭାବରେ ମୁଁ କହିବି ବଡ ଦୁଃଖଦ ଏବଂ ନିନ୍ଦନୀୟ ଘଟଣା।
ହଁ।
ତ ସରକାର ଏବଂ ପ୍ରଶାସନ ଯେତେବେଳେ ଏଇଭଳିଆ ପଦକ୍ଷେପ ନେବେ, ଯୋଉଟା କି ନିହାତି ଉଚିତ ନେବା କଥା, ଏବଂ ଯଦି ଏହା କଣ୍ଟିନ୍ୟୁଟି ରହିବା ଦରକାର, କାହିଁକି ଏଟା କିଛି ନୂଆ ବ୍ୟବସାୟ ନୁହେଁ।
ଓକେ ସାର୍, ବିଲକୁଲ ବିଲକୁଲ। ମାନେ ଯେଉଁଭଳି ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ଚାଲିଛି, ଯଦି କଣ୍ଟିନ୍ୟୁ କରିବ ତାହେଲେ ଏଥିରେ କିଛି ସୁଧାର ଆସିଯିବ ସାର୍। ବିଲକୁଲ। ଆମ ସହିତ ନିରଞ୍ଜନ ହରିଚନ୍ଦନ ଅଛନ୍ତି। ହରିଚନ୍ଦନ, ଯେହେତୁ ଆପଣ ଗୋ ରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଗୋ ତସ୍କରୀ, ଏ ଯେଉଁ ଗୋ ଚାଲାଣ, ୟା ପଛରେ ଆପଣ ମାନେ କିଭଳି ଭାବେ ଏଇଟା ରୋକାଯାଇପାରିବ ସେଭଳି କାର୍ଯ୍ୟ କରୁଛନ୍ତି।
ଆଜ୍ଞା ସାର୍। ଆଜ୍ଞା।
ଆଇନ କ'ଣ କହୁଛି ସାର୍ ତ କହିବେ, ଆପଣ କୁହନ୍ତୁ ତ ଆଇନଟା କ'ଣ କହୁଛି, ଏହା ବେଆଇନ?
ନାଇଁ ତ ସାର୍, ଆଇନ ତ ସେମିତି କହୁନି ଯେ ଏମାନେ କରାଯାଉ ବୋଲି।
ହଁ, ନାଇଁ, ମୁଁ କରାଯାଉ ବୋଲି କହୁନି, ମାନେ ବନ୍ଦ ହବା କ'ଣ ନିହାତି ଦରକାର
ନିହାତି ସାର୍। ଦେଖନ୍ତୁ ସାର୍, ଆମର ତ ଆମ ପାଇଁ ଆମେ ହିନ୍ଦୁ ସମ୍ପ୍ରଦାୟର ଲୋକ, ଆମର କୂଳଦେବୀ, ଆମର ଇଷ୍ଟଦେବୀ, ଆମେ 33 କୋଟି ଦେବତାଙ୍କର ଜୀବନ୍ତ ଶରୀର ଗାଈକି ହିଁ ମାନୁ।
ହଁ। ହୁଁ
ସିଏ ଆମେ ତାକୁ ସେଥିପାଇଁ ଗୋ ମାତାର ମାଆର ସବୁଠୁ ପଦମର୍ଯ୍ୟାଦା ବେଶୀ ବୋଲି ଆମେ ତାକୁ ମାଆର ସମ୍ମାନଟା ଦେଇଛୁ।
ହୁଁ
କିନ୍ତୁ ତାକୁ ଏମାନେ ଜବରଦସ୍ତି, ଆପଣ ଦେଖୁଛନ୍ତି, ଆପଣ ହିଁ ଟିଭିରେ ଦେଖାଉଛନ୍ତି, କେମାନେ ନିର୍ଯାତନା କରିକି ସେମାନେ ନେଉଛନ୍ତି, ଲାଙ୍ଗୁଡ଼ରେ ଓହଳେଇକି, ତଣ୍ଟିରେ ଓହଳେଇକି, ଶିଙ୍ଗରେ ଓହଳେଇକି।
ହୁଁ ହଁ,
ଏମାନେ ମୁର୍ଦା ଖାଉନାହାନ୍ତି। ୟାଙ୍କ ଟ୍ରକ୍ ସିଜ୍ କଲେ 10 20 ଲେଖା ଗୋରୁ ଗାଈ ଆମର ମରିକି, ମାନେ ଯେଉଁ କୁଦାଦଳା ହେଇକି ଗୋମାତାଙ୍କର ଜୀବନ ଆମର ପଳଉଛି।
ଯାଉଛି। ହଁ।
ଆଚ୍ଛା, ସେମାନେ ତ କାହିଁ କଲିକତାରେ ଯେଉଁ ନେଇକି ଯେଉଁଠି ଦେଉଛନ୍ତି, ସେଠି ତ ମୃତ ଜୀବ କେତେବେଳେ ଫୋପଡ଼ା ହେବାର ଆପଣ ଦେଖିଛନ୍ତି? ଏମାନେ ସବୁ କରୁଛନ୍ତି, ଏମାନେ ଖାଲି ମିଛକୁ ଗୋଟା ଫେଙ୍କ ବାହାର କରୁଛନ୍ତି। ଏମାନେ ହିଁ ହିନ୍ଦୁକୁ ପଇସା ଦେଇକି ବତେଇକି ଏମିତି ହିଁ କରୁଛନ୍ତି।
ହୁଁ
ହିନ୍ଦୁ ତ କେବେ ତସ୍କରୀ କରୁନି କି ତଣ୍ଟି କାଟୁନି, ୟାଙ୍କଠୁ କିଛି ଫାଇଦା ଖାଉଥିବ, ଆଙ୍କୁ ସେମାନେ ବ୍ୟବହାର କରି।
ହୁଁ ନାଇଁ, ଆପଣ ଜାଣିଛନ୍ତି କି ନାଇଁ, ଯେଉଁମାନେ ଗୋ ମାଫିଆ, ଯେଉଁମାନେ ଆପଣ ଚିତ୍ର ଦେଖୁଛନ୍ତି କି ନାଇଁ, ଆମେ ଯେଉଁ ଚଲାଉଛୁ, ମୁଁ ଅନୁରୋଧ କରିବି ସେ ଚାରୋଟି ଫଟୋ ଆଉଥରେ ଟିକେ ଚଲେଇବା ପାଇଁ। ଯେଉଁ ଚାରିଜଣ ଗୋ ତସ୍କରୀରେ ଧରା ପଡ଼ିଛନ୍ତି, ଦୟାକରି PCR team ଟିକେ ଚଲାନ୍ତୁ ସେ ଫଟୋ ଚାରୋଟି। ଆଜ୍ଞା, ଟିକେ ଦେଖନ୍ତୁ ଯେ ଦୁଇ ଜଣ ତା ଦେହରେ ହିନ୍ଦୁ ରହିଛନ୍ତି।
ବିଲକୁଲ ବିଲକୁଲ।
ଏ ଦୁଇ ଜଣ ଦେଖନ୍ତୁ, ଇଏ ପ୍ରଦ୍ୟୁମ୍ନ ମିଶ୍ର, ତାପସ ସାହୁ।
ଯେ ସାର୍ ଠିକ୍ ଅଛି, ସେମାନଙ୍କୁ ବ୍ୟବହାର କରାଯାଇଥାଇପାରେ, ଆମେ ତ
ଏମାନେ କୋଉ ଇଏରେ ଧରା ପଡ଼ିଛନ୍ତି ଜାଣିଛନ୍ତି ତ? ଏମାନେ ଗୋ ତସ୍କରୀରେ ଧରା ପଡ଼ିଛନ୍ତି, ଗୋ ମାଫିଆ ଏମାନେ।
ତସ୍କରୀ ତସ୍କରୀ ତସ୍କରୀ, ମାଫିଆ ମାଫିଆ।
ଆଜ୍ଞା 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 ଠିକ୍ ଯେ
ପ୍ରଦ୍ୟୁମ୍ନ ମିଶ୍ର, ତପନ ସାହୁ, ତାପସ ସାହୁ, ଏ ଦୁଇ ଜଣ ଯାକ।
ବିଲକୁଲ ବିଲକୁଲ ବିଲକୁଲ, ତାପସ।
ଠିକ୍ ଅଛି ସାର୍। ଏମିତି ବି କିଛି ହିନ୍ଦୁ ବାହାରୁଛନ୍ତି ଯେ ହିନ୍ଦୁ ଆଜ୍ଞା ମା ବି ଅଛନ୍ତି ପୁଅକୁ ମାରିଦେଉଛି, ପୁଅ ବି ଅଛନ୍ତି ମାଆକୁ ମାରିଦେଉଛି, କିନ୍ତୁ ଆମେ ତ ସେମିତି କରିପାରୁନେ ନା।
ହଁ ହୁଁ
କିନ୍ତୁ ଆମେ ଆମ ଧର୍ମକୁ ତ ଯେତିକି ଯତ ଚେଷ୍ଟା ଆମ ଜୀବନ, ଆମେ ତ ଅମର ବର ପାଇନେ, ଯେତିକି ବର୍ଷ ବଞ୍ଚିବା ଆମେ ତ ଆମ ଧର୍ମକୁ ଆମେ କମ୍ ସେ କମ୍ ସମ୍ଭାଳିବାର ଦାୟିତ୍ୱ ଆମର ଅଛି ନା ନାହିଁ?
ହଁ ହଁ
ତ ଏମାନେ ଆମ ଧର୍ମକୁ ଛଳନା କଲେ ଆମକୁ ତ କଷ୍ଟ ହେବ ନା, ଆମେ ପ୍ରତିବାଦ କରିବା।
ହଁ। ନା, ସେ କଥା ଛାଡ଼ି ଦିଅନ୍ତୁ, ଆମ ଇମୋସନାଲ ପାର୍ଟକୁ ଯିବା ନାହିଁ। ଆଇନ କ'ଣ କହୁଛି ଶରତ ସାର୍, ଆଇନ କ'ଣ କହୁଛି ୟା ଉପରେ ଟିକେ କୁହନ୍ତୁ ତ।
ଦେଖନ୍ତୁ, ଏକ୍ଜାକ୍ଟଲି ଆପଣ ଆଇନ କଥା ଯଦି ଆମେ ବିଚାର କରିବା, ଏ ଦିଗରେ ଆଇନ ଯୋଉ କିଣା ବିକା ଯେ କରିପାରିବେ ନାହିଁ, ୟା ପାଇଁ କିଛି ଆଇନ ନାହିଁ।
ହଁ ହଁ ଆଜ୍ଞା।
ଯୋଉ ଆଇନ ବଳରେ ଆମେ ଯୋଉ ଠିକ ଅଛି ଗାଈକି ନେଇକି ହତ୍ୟା କରିକି ମାଂସ ରୂପରେ ବ୍ୟବହାର କରିବା, ୟା ଉପରେ ସେଇଭଳିଆ ଆମର କିଛି ଆଇନ ନାହିଁ।
ହଁ
ଯୋଉ ଆଇନ କଥା ଆପଣ ବିଚାର କରୁଥିଲେ, ଯୋଉ ବ୍ୟକ୍ତି କହୁଥିଲେ, ଯୋଉ ଟ୍ରାନ୍ସପୋର୍ଟିଂ, ଯେହେତୁ ଗୋମାତା ସେ ଆମର ଗୋଟିଏ ଜୀବ, ତାକୁ ଟ୍ରାନ୍ସପୋର୍ଟିଂ ଯୋଉ କରାଯାଉଛି, ଟ୍ରାନ୍ସପୋର୍ଟିଂ କୋଉ ପ୍ରକାରର ଟ୍ରାନ୍ସପୋର୍ଟିଂ ହେଇପାରିବ? ଯେମିତି ଗୋଟେ ଗାଡିରେ ଆପଣ ଗୋଟେ ଟ୍ରକରେ 30ଟା, 40ଟା, 50ଟା ପର୍ଯ୍ୟନ୍ତ ତାକୁ ନିଷ୍ଠୁର ଭାବରେ।
ସାର୍, ନିର୍ଦ୍ଦିଷ୍ଟ ଭାବେ ଏକଥା କହିହେବ ସାର୍ ଯେ ଟ୍ରାନ୍ସପୋର୍ଟ କରିହେବ, କିନ୍ତୁ ବେଆଇନ ଚାଲାଣ କରିହେବ ନାହିଁ। ମାନେ ଅର୍ଥାତ ଯେ ଯେତିକି ଲୋକ ଯିବା କଥା ତାଠୁ ଅଧିକ ଗଲେ ଯେମିତି ବେଆଇନ, ସେମିତି ଏଇଟା ବି। ହଁ ସାର୍।
ଏକ୍ଜାକ୍ଟଲି, ସେତିକି ହିଁ ନିୟମ ଅଛି। କିନ୍ତୁ ଯେ କିଣା ବିକା ହେଇପାରିବ ନାହିଁ, ତାକୁ ବିକ୍ରି ହେଇହେବ ନାହିଁ ବା ତାକୁ କେହି କିଣି ପାରିବେନି, ୟା ପାଇଁ କିଛି ନିୟମ ନାହିଁ, ଯୋଉଟା କି ବହୁତ ଅସୁବିଧା ହୁଏ।
ସେଥିରେ ସାର୍, ପ୍ରଥମେ ତ ସେଥିରେ ସୁଧାର ଆସିବା ଦରକାର।
ଏକ୍ଜାକ୍ଟଲି। ବର୍ତ୍ତମାନ ଯଦି ୟାକୁ ମାନେ ସେଥିରେ କିଛି କାହିଁ କିଣା ବିକାକୁ ବି ଟୋଟାଲ ବନ୍ଦ କରିହେବ ହିଁ ନାହିଁ, ତାକୁ ବନ୍ଦ କରିବା ସମ୍ଭବପର ନୁହେଁ। କିଣା ବିକା ହେବା ନିଶ୍ଚିତ ଭାବରେ ସେ ଚାଲିବ, କିନ୍ତୁ କଣ ପାଇଁ ବିକ୍ରି ହେବ ସେଇଥିପରେ ଯଦି କିଛି ନିୟମ ଆସିବ, ଯୋଉ ପ୍ରକାର ଆମର ଯୋଉ ତାକୁ ନେଇକି ବାହାର ରାଜ୍ୟକୁ, ଯୋଉ ରାଜ୍ୟରେ ଆକୁ ଖାଦ୍ୟ ରୂପରେ ବ୍ୟବହାର କରାଯାଉଛି, ତ ସେଇଭଳିଆ ଜାଗାକୁ ଯେମିତି ସେଇଭଳିଆ ବ୍ୟବହାର ନ ହବ, ତା ଉପରେ ଯଦି କିଛି ଆଇନ ଆସିବ ତାହେଲେ ହୁଏତ କିଛିଟା ଆହୁରି ବେଟର ଇଫେକ୍ଟିଭ ହବ ଏବଂ ପୋଲିସକୁ ବା ଯୋଉମାନେ ଏଇ ଦିଗରେ କାମ କରୁଛନ୍ତି ତାଙ୍କୁ।
ବିଲକୁଲ ସାର୍, କାର୍ଯ୍ୟାନୁଷ୍ଠାନ ପାଇଁ ସିଧାସଳଖ ଆଇନର ରାସ୍ତା ଦେଖେଇକି, ଆଇନର ବାଟ ଦେଖେଇକି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ସେମାନଙ୍କୁ ଟିକେ ଇଜି ହେଇଯିବ। ବିଲକୁଲ ସାର୍। ସେ ଷଡ଼ଙ୍ଗୀ, ଆଇନରେ ସୁଧାର ଆସିବା ଦରକାର, କ୍ଲିୟରଲି ମେନସନ ହେଇଯିବା ଦରକାର ଯେ ଏଇ ଜିନିଷ କଲେ ଏୟା ଦଣ୍ଡବିଧାନ, ଏଇ କାର୍ଯ୍ୟାନୁଷ୍ଠାନ, ନହେଲେ ହବନି।
ବିଲକୁଲ ଆଜ୍ଞା, ବିଲକୁଲ। ଆଇନରେ ଆପଣ ଯେମିତି ଅଳ୍ପ ସମୟ ପୂର୍ବରୁ ଆମର ଶରତ ସାହୁ ଆଜ୍ଞା କହୁଥିଲେ ଯେ ଆଇନରେ ସେମିତି ବିଶେଷ କିଛି ପ୍ରାବଧାନ ନାହିଁ। ଯେମିତି ସାମାନ୍ୟ ପଶୁଟିଏ, ଜୀବଜନ୍ତୁଟିଏକୁ ଟ୍ରାନ୍ସପୋର୍ଟେସନରେ ଗୋଟେ ରେଷ୍ଟ୍ରିକ୍ସନ୍ ରହିଛି, ଏତିକି ସଂଖ୍ୟାରେ ନେଇପାରିବେନି, ସେତିକି ସଂଖ୍ୟାରେ ନେଇପାରିବେ, ତାଙ୍କୁ ହାଇଜେନିକ୍ କଣ୍ଡିସନ୍ ନେବେ, ସେଇଭଳି କିଛି ରହିଛି। ଆଉ କିଣାବିକା ମଧ୍ୟ କରିପାରିବେ, ସେ ସବୁ ଯେମିତି ରହିଛି ଆପଣଙ୍କର ଆଇନ ସେମିତି ରହିଛି। ତ ଏଇ ଢିଲା ଢାଲା ଆଇନରେ ଗୋ ସମ୍ପଦର ସୁରକ୍ଷା ହେଇପାରିବ ନାହିଁ। ତାପରେ ଆଉ ଗୋଟେ ଦିଗକୁ ମୁଁ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ଗୋମାତାଙ୍କ ପାଇଁ ପର୍ଯ୍ୟାପ୍ତ ଗୋଚର ଭୂମି ଉପଲବ୍ଧ ନାହିଁ। ମାନେ ଯେଉଁ ଉପଲବ୍ଧ ଯେଉଁ ଗୋଚର ଭୂମି ଗୁଡ଼ିକ କିଛି ଭୂମାଫିଆଙ୍କ ଦ୍ୱାରା, ନେତା ମନ୍ତ୍ରୀଙ୍କ ଦ୍ୱାରା ଅକୁପାଇ ହେଇକି ରହିଛି, ତାକୁ ମୁକ୍ତ କରାଯାଇ ପର୍ଟିକୁଲାର ଗୋମାତାଙ୍କ ପାଇଁ ସଂରକ୍ଷିତ କରିଲେ ଆହୁରି କିଛି ସୁଧାର ଆସିବ। କାହିଁକି
କି ଗାଈ ଗୋରୁ ଚରିବେ ବୋଲି ତା ନା ଗୋଚର ଥିଲା, ସେଇ ଗୋଚର ଜମି ଗୁଡ଼ିକ ଆଉ ନାହିଁ।
ଗୋଚର ଥିଲା, ନାହିଁ। ତାପରେ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଯେଉଁଠି ଦେଶରେ ଦାରିଦ୍ର୍ୟର ସୀମାରେଖା ଆପଣ ଜାଣିଛନ୍ତି, ଯେଉଁଠି ସାରା ଦେଶରେ କହୁଛନ୍ତି ଆମେ 80 କୋଟି ଲୋକଙ୍କୁ ମାଗଣା ଚାଉଳ ଦେଇକି ବଞ୍ଚାଇବାକୁ ପଡ଼ୁଛି, ଆମ ଦେଶରେ ମଧ୍ୟ 3 କୋଟି ଲୋକଙ୍କୁ ମାଗଣା ଚାଉଳ ଦେଇକି ବଞ୍ଚାଇବାକୁ ପଡ଼ୁଛି, ସେଠି ଗୋମାତାଙ୍କ ପାଇଁ କ'ଣ ପ୍ରାବଧାନ ରହିଛି ଆଜ୍ଞା? ଗୋଟେ କୁଣ୍ଡା କେଜି 10 ଟଙ୍କାରୁ ଅଧିକ 12 ଟଙ୍କା ଦେଇକି, ଚୋକଡ଼ କେଜି 30 ଟଙ୍କା 40 ଟଙ୍କା ଦେଇକି କେଉଁ ଲୋକ ଗୋମାତାଙ୍କୁ ପୋଷିପାରିବ? ତେଣୁ ଆଜି ଗାଈ ଯଦି ରାସ୍ତାରେ ବୁଲୁଛନ୍ତି, ତାର ମୌଳିକ କାରଣ ଦିଗକୁ ଆମେ ନ ଯାଇକି କେବଳ ଯଦି ବିରକ୍ତ ହେବା ଯେ ହିନ୍ଦୁ ଗାଈ ପୋଷିଲେନି ଛାଡ଼ିଦେବେ, ସେଇଟା ମଧ୍ୟ ଏକାଙ୍ଗୀ ହେବ। ଆମେ ନିଜକୁ ମଧ୍ୟ ପ୍ରଶ୍ନ କରିବା ଉଚିତ, ଆମେ ଯେଉଁମାନେ ସହରାଞ୍ଚଳରେ ରହୁଛେ କେତେ ମାତ୍ରାରେ ଗୋମାତାକୁ ରଖିପାରୁଛେ ନିଜ ସହିତ? ସମ୍ଭବ ହେଇପାରୁନି, ଫିଜିବୁଲ୍ ହେଇପାରୁନି। ତେବେ ଗୋଶାଳା ପାଇଁ ଗତ ବର୍ଷ ମନେ ଅଛି, ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଯାଇକି ସ୍ୱାମୀ ପ୍ରଜ୍ଞାନନ୍ଦ ଆଶ୍ରମରେ ମଧ୍ୟ କହିଥିଲେ ଯେ ସଂକଳ୍ପିତ ହେଇଥିଲେ ଯେ ଆମେ ଅଧିକରୁ ଅଧିକ ଗୋଶାଳା ନିର୍ମାଣ କରିବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖିପାରିନୁ। ତଥାପି ଏଇ ଫେବୃଆରୀ ମାସରେ, ଆଗାମୀ ଫେବୃଆରୀ ମାସରେ ସେ ଗୋଟେ କଡ଼ା ଗୋରୁ ସୁରକ୍ଷା ଆଇନ ଆଣିବେ ବୋଲି କହିଛନ୍ତି। ମୁଁ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରକୁ ଆଉଥରେ ମଧ୍ୟ ମନେ ପକାଇ ଦେଉଛି ଯେ ସରକାର ତାଙ୍କର କଥା ପୂରଣ କରନ୍ତୁ, ତାଙ୍କର ସଂକଳ୍ପ ପୂରଣ କରନ୍ତୁ, ଗୋଟେ କଡ଼ା ଆଇନ ଆଣନ୍ତୁ ଯେଉଁଥିରେ ଗୋ ମାଫିଆମାନଙ୍କୁ ଆମେ ସିଧାସଳଖ ଫାଶୀ ଦଣ୍ଡାଦେଶ ପର୍ଯ୍ୟନ୍ତ ଝୁଲେଇ ଦେଇପାରିବା। ତା ସହିତ ଏଇ ଯେଉଁ ଗୋମାତାମାନେ ରାସ୍ତାରେ ବୁଲୁଛନ୍ତି, ସେ କେବଳ ରାସ୍ତାରେ ବୁଲିକି ତାଙ୍କ ଜୀବନ ନୁହେଁ, ମଣିଷ ଜୀବନ ପ୍ରତି ମଧ୍ୟ ବିପଦ ହେଇଛି। ଆଜି ଦେଖିବେ ଅନେକ ରାସ୍ତାରେ ଦୁର୍ଘଟଣାର କାରଣ ହେଇଛନ୍ତି ଏଇ ଯେଉଁ ମାନେ ଅବାଧ ଭାବରେ ଗୋ ମାତାଙ୍କର ଏମିତି ବିଚରଣ। ତ ସେମାନଙ୍କ ପାଇଁ ମଧ୍ୟ ସ୍ଥାନ ଦେବାକୁ ପଡ଼ିବ। ଆମେ ମଣିଷ ହିସାବରେ ସେତିକି ଜିନିଷ ଚିନ୍ତା କରିବାକୁ ପଡ଼ିବ। ସେମାନେ ଭୋଟ ଦେଉନାହାନ୍ତି, ସେମାନେ ନାଗରିକ ନୁହନ୍ତି ବୋଲି କ'ଣ ତାଙ୍କର ଏ ସଂସାରରେ ବଞ୍ଚିବାର ଅଧିକାର ନାହିଁ? ଆମେ ମଣିଷ ହିସାବରେ ସଂସାରର ସର୍ବଶ୍ରେଷ୍ଠ ପ୍ରାଣୀ ହେଇକି ଏ ବିଷୟ ବିଚାର କରିବା ଉଚିତ ଯେ ସେମାନଙ୍କ ପାଇଁ ଯେଉଁ ଗୋଚର ଭୂମି ଅଛି, ତାଙ୍କ ପାଇଁ ଯେଉଁ ବିଧି ବ୍ୟବସ୍ଥା କରିବାର ଅଛି, ତାହା ମଧ୍ୟ ସରକାରକୁ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ନିଷ୍ଠା, ଏଇ ଯେଉଁ ନିଜର ଉତ୍ତରଦାୟିତ୍ୱ ସରକାର ବହନ କରିବା ସହିତ ଆମର ମଧ୍ୟ ହିନ୍ଦୁ ସମାଜକୁ ମୁଁ ଆହ୍ୱାନ କରୁଛି ଯେ ଏଇଟା କେବଳ ସରକାର ନୁହେଁ, ଏଇଟା ଆମମାନଙ୍କର ମଧ୍ୟ ଦାୟିତ୍ୱ, ଆପଣମାନଙ୍କର ମଧ୍ୟ ଦାୟିତ୍ୱ। ଆମେ ଗୋମାତାର ସମ୍ମାନ କରିବା, ଆମେ ଗୋମାତାକୁ କେମିତି ସଂରକ୍ଷଣ କରିବା, ତାର କେମିତି ସମ୍ବର୍ଦ୍ଧନ ପ୍ରତି ଦାୟିତ୍ୱବାନ ହେବା, ଆଉ ଆମେ ଯେଉଁଠି ବି ଗୋଟେ ଗୋମାତା ଏମିତି ଇତସ୍ତତ ଭାବରେ ଦେଖୁଛେ ତାକୁ କେମିତି ଗୋଟେ ବ୍ୟବସ୍ଥିତ କରିପାରିବା, ସେ ଦିଗରେ ମଧ୍ୟ ଆମେ ବିଚାର କରିବାର ଆବଶ୍ୟକତା ରହିଛି।
ବିଲକୁଲ ବିଲକୁଲ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କ ମତରେ କ'ଣ ହବା ଦରକାର, କ'ଣ କଲେ ଏ ସବୁଥିରେ ପୁରା ରୋକ ଲାଗିପାରିବ?
ଆଜ୍ଞା ସାର୍। ରୋକ ତ ସାର୍ ଅଟୋମେଟିକାଲି ହିଁ ଲାଗିବାଟା ବାଧ୍ୟତାମୂଳକ।
ହୁଁ
ଅଳ୍ପ ଦିନ ଆଗରୁ ଆସିଥିଲି, କହୁଥିଲି ଦେଖନ୍ତୁ ଆହୁରି ଜଟିଳ ହେବ ସାର୍।
ହୁଁ
ଇଏ ଯଦି ରାମ ରାବଣକୁ ମାରିବ, ଏ ବଜରଙ୍ଗୀ ବେଲା କ'ଣ ବଜରଙ୍ଗୀ ହେଇକି ଲଙ୍କା ଦମନ କରିବେନି?
ହୁଁ ହୁଁ ହୁଁ
କରିବେ। ତ ଏମିତି ଏମିତି ହେଇକି ଅଳିଆ ଗଦା ଆଜ୍ଞା ହଟିଯିବ, ପୁଣି ଭଲ ପରିଷ୍କାରିଆ ଜମି ଆସିବ।
ହୁଁ
କିନ୍ତୁ ଗୋଚର ଜମିଟା ଯଦି ଭଗବାନଙ୍କ ମହିମାରୁ ସରକାର କରିଦିଅନ୍ତେ, ଭାଇ ଆମର ଯାହା କହିଲେ, ସେଇଟା ପ୍ରକୃତରେ ଗୋମାତାଙ୍କ ପାଇଁ ବରଦାନ ହୁଅନ୍ତା।
ହୁଁ ହୁଁ
ଗାଁ ଗହଳିରେ ସବୁଠି ସମସ୍ତେ ବି ଗୋମାତା ରଖିକି କରି ଆଜ୍ଞା ଆଉ ଚରିବା ପାଇଁ ଜାଗା ନାହିଁ, ଘରୁ କେହି ଛାଡ଼ି ପାରୁନାହାନ୍ତି।
ହୁଁ ହୁଁ
ଏ କୁଣ୍ଡା ପୁଞ୍ଜାକ ତ କିଏ ଧାନ ସରକାର ତ ନେଇକି ପଳାଉଛନ୍ତି, ସେ କୁଣ୍ଡା ପୋଡ଼ି ଦେଉଛନ୍ତି।
ହୁଁ
କୁଣ୍ଡା ବି ଖାଇ କୁଣ୍ଡା କିଲୋ 10 ଟଙ୍କା ହେଲାଣି।
ହୁଁ
ସେତେବେଳେ ଆମ ପିଲାଦିନେ ଚାଉଳ କିଲୋ 8 ଟଙ୍କା ଥିଲା, ବର୍ତ୍ତମାନ ଆମେ ଛୁଆଟେ ଜନ୍ମ କଲା ଆସିକି ଏବେ କୁଣ୍ଡା କିଲୋ 10 ଟଙ୍କା।
ହୁଁ
ତ ଗୋଚର ଜମି ନିହାତି ଦରକାର, ଘାସ ଟିକେ ଚାଷ କରିବା ଏଥିରେ ଦରକାର। ସରକାର ବଢ଼ିଆ କରୁଛନ୍ତି, ରାସ୍ତାଘାଟ ଏଇ ଯେଉଁ ଘର ଦ୍ୱାର ସବୁ ଭାଙ୍ଗିକି ସରକାରୀ ଜମି ସଫା କରୁଛନ୍ତି, କିନ୍ତୁ ଗାଈଙ୍କ ହାତରେ ଶିଙ୍ଗ ଥିଲେ ବି ଶକ୍ତି ନାହିଁ, ସେ ସଫା କରିପାରୁନାହାନ୍ତି।
ହୁଁ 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 ହୁଁ।
ତେଣୁକରି ତାଙ୍କୁ କରିକି ଦେଇଦେଲେ ମୁଁ ଭାବୁଛି 50% ଅଳିଆ ଏପଟେ ବି କମିଯିବ।
ଓକେ ଓକେ ଶରତ ସାର୍, ଯେ ମାନେ ବର୍ତ୍ତମାନ ଆଇନର ଯୋଉ ବ୍ୟବସ୍ଥା ଅଛି, ଗୋ ତସ୍କରୀ ଯୋଉମାନେ କରୁଛନ୍ତି, ଗୋ ମାଫିଆ, ଗୋ ଚାଲାଣ କରି ଏମାନେ ତାର ଗଳା ବାଟର ଫାଇଦା ନଉଛନ୍ତି, ତା ଦ୍ୱାରା ସେମାନେ ଖସି ଯାଉଛନ୍ତି। କ'ଣ ପ୍ରାବଧାନ ହବା ଦରକାର ଆପଣଙ୍କ ମତରେ?
ଦେଖନ୍ତୁ, ଯୋଉ ଏକ୍ଜାକ୍ଟଲି ଯୋଉ ଗଳା ବାଟ କହିଲେ, ଏଇ ଯୋଉ ତସ୍କରୀ ଅନ୍ୟ ରାଜ୍ୟକୁ ଚାଲାଣ ହଉଛି, ଯେହେତୁ ଆମର ରାଜ୍ୟ ଓଡ଼ିଶା ରାଜ୍ୟ ଆପଣ ବେଙ୍ଗଲର ବର୍ଡର ହେଲା, ବିହାରର ବର୍ଡର ହେଲା, ଏପଟେ ମଧ୍ୟପ୍ରଦେଶର ବର୍ଡର ହେଲା, ଆନ୍ଧ୍ରର ବର୍ଡର, ଅନେକ ଗୁଡ଼ିଏ ବର୍ଡରିଂ କଣ୍ଟ୍ରି ଅଛି ଏବଂ ପର୍ଟିକୁଲାରଲି ବେଙ୍ଗଲକୁ ଆମର ଅଧିକାଂଶ ମାକ୍ସିମମ୍ ପରିମାଣର ଯଦି ମୁଁ କହିବି, ପ୍ରାୟ ଆମ ରାଜ୍ୟରୁ ଯୋଉ ଗୋ ଚାଲାଣ ହଉଛନ୍ତି, 80-90% ଗୋ ଚାଲାଣ ମୋଷ୍ଟଲି ବେଙ୍ଗଲକୁ ହିଁ ହୁଅନ୍ତି ପ୍ରାୟ।
ହୁଁ ହୁଁ
ଏବଂ କାହିଁକି ସେଠି ତାଙ୍କର ଡିମାଣ୍ଡ ଅଛି, ତାର ବ୍ୟବହାର ଯୋଉଥିପାଇଁ ଚାଲାଣ ହଉଛନ୍ତି ଗୋମାତା ବା ଗୋ ସମ୍ପଦ, ତାର ବ୍ୟବହାର ସେଇ ରାଜ୍ୟରେ ହଉଛି, ସେଥିପାଇଁ ଚାଲାଣ ହଉଛି।
ଆଜ୍ଞା।
ଏବଂ ଯୋଉ because ଆମେ ବର୍ଡର ଅଛି ଆମର ଅନେକଟା ବହୁତ ବଡ ବର୍ଡର ରହିଛି ବେଙ୍ଗଲ ସାଙ୍ଗରେ, ଏବଂ ଏଇ ଯୋଉ କେଉଁଝରରୁ ଯେହେତୁ ମାନେ ଯୋଉ ଆରମ୍ଭ କରିଛନ୍ତି କହୁଛନ୍ତି, କେଉଁଝରରୁ ଚଲେଇକି ସେମାନେ ପାଦ ଚଲା ବାଟରେ ହିଁ ତାକୁ ଚଲେଇ ଚଲେଇ ନେଇଯାଆନ୍ତି, କୌଣସି ଗାଡିର ବି ଆବଶ୍ୟକତା ପଡେ ନାହିଁ।
ହୁଁ
5 ଦିନ, 7 ଦିନ, 10 ଦିନ ଲେଖା ଲାଗେଇକି ଚଲେଇ ଚଲେଇ ନେଇକି ସେମାନେ ବର୍ଡରିଂ ତାଙ୍କର ରହିଛନ୍ତି, ସବୁ ସେଟଅପ୍ ରହିଛି ଏବଂ ସେମାନେ ବେଙ୍ଗଲକୁ ପାର କରିଦିଅନ୍ତି। ତ ସେଇଗୁଡାକ ଭେରି ଡିଫିକଲ୍ଟ ହୁଏ ଆକ୍ଚୁଆଲି କି ପୋଲିସକୁ ଡିଟେକ୍ଟ କରିବା ପାଇଁ ବା ଜାଣିବା ପାଇଁ ବା ଧରିବା ପାଇଁ ଏସବୁ ମାନେ ଡିଫିକଲ୍ଟ ହୁଏ।
ହୁଁ
ତ ସେଥିରେ ସମସ୍ତଙ୍କର ମାନେ ଯୋଉ ବର୍ତ୍ତମାନ ତ ବହୁତ ଗୁଡା ଅନୁଷ୍ଠାନ ଅଛନ୍ତି ଯୋଉମାନେ କାମ କରୁଛନ୍ତି ଏ ଦିଗରେ, କେମିତି ଏଇ ଗୋ ତସ୍କରୀ ବନ୍ଦ ହେବ, ବହୁତ ବହୁତ ଅନୁଷ୍ଠାନ ଅଛନ୍ତି, ସେମାନେ କାମ କରୁଛନ୍ତି ଏବଂ ପୋଲିସକୁ ମଧ୍ୟ ସହଯୋଗ କରୁଛନ୍ତି।
ହୁଁ
ତ କିନ୍ତୁ ଏଇ ଯୋଉ ଦିଗରେ ମୁଁ ଯୋଉଟା କହିଲି ଆପଣଙ୍କର, ଯୋଉ ନିୟମର ବର୍ତ୍ତମାନ ଯୋଉ କିଣା ବିକା ଯୋଉଥିପାଇଁ ବ୍ୟବହାର, ଯୋଉ କାରଣ ପାଇଁ ଯୋଉ ବିକ୍ରି ହଉଛନ୍ତି, ଯୋଉଟା ନହବା କଥା, ସେଇ ଦିଗରେ ଯଦି କୌଣସି ଆଇନର ପରିବର୍ତ୍ତନ ହୁଏ, ଆଇନ ରହିବ, ତାହେଲେ ପୋଲିସକୁ ବହୁତ ସହାୟତା ହବ ଏବଂ ପୋଲିସ ତାକୁ କଣ୍ଟ୍ରୋଲ କରିବାରେ ବା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସକ୍ଷମ ହେଇପାରିବ।
ବିଲକୁଲ ସାର୍, ବିଲକୁଲ।
କିନ୍ତୁ ଖାଲି ଯେହେତୁ ସେମାନେ କାହାକୁ ପୋଲିସ କରିବ କଣ, କିଣା ବିକା ପାଇଁ ତ କିଛି ନିୟମ, କୌଣସି କାନୁନ ନାହିଁ ଯେ ଲୋକ ଗୋଟେ ନେଇକି ବିକ୍ରି କରିପାରିବ ନାହିଁ ବା କେହି କିଣିପାରିବ ନାହିଁ।
ହଁ। ହୁଁ ହୁଁ ବିଲକୁଲ
ଟ୍ରାନ୍ସପୋର୍ଟିଂ ପାଇଁ ଅଛି, ସେଥିରେ କିଛି ଯୋଉ ଟ୍ରାନ୍ସପୋର୍ଟିଂ କରାହଉଛି ଯୋଉ ଉପାୟରେ, ସେଥିରେ କିଛି ନିୟମ ରହିଛି। ତ ଏ ଦିଗରେ ଏସବୁ ଦରକାର ଏବଂ ଲୋକମାନଙ୍କର ସଚେତନତାର ବି ଆବଶ୍ୟକତାର ପରିବର୍ତ୍ତନର
ବିଲକୁଲ ସାର୍, ବିଲକୁଲ ସାର୍। ଷଡ଼ଙ୍ଗୀ ସାର୍, ଆପଣଙ୍କର ଶେଷ ମତ କ'ଣ ରହିବ? ବିଲକୁଲ, ହଁ
ବିଲକୁଲ, ମୁଁ ଯେତିକି ଅନୁଭବ କଲି ଶରତ ସାର୍ଙ୍କର ବହୁତ ଅନୁଭବ ରହିଛି, ଆଉ ସେ ମଧ୍ୟ ନିଜେ ଚାହୁଁଛନ୍ତି କେମିତି ଗୋମାତାଙ୍କର ସୁରକ୍ଷା ହଉ,
ଆବଶ୍ୟକତା ରହୁଛି, ଯୋଉଟା କି ଆଜ୍ଞା ମାନେ ବିଚାର କରୁଥିଲେ ଗୋଚର ଜମି ଦେବା କଥା।
ହଁ
କିନ୍ତୁ ତା ସାଥିରେ ପୋଲିସଙ୍କର ମଧ୍ୟ ହାତ ବାନ୍ଧି ହେଇଯାଉଛି, କାରଣ ଆଇନ ଢିଲା।
ହଁ। ହୁଁ
ଏଇ ଯେଉଁ ଆଇନ ଢିଲା ଯୋଗୁଁ ବେଆଇନ ଗୋଚାଲାଣ ହେଉଛି। ମୁଁ ସାର୍ଙ୍କର କଥାରୁ ନିଜେ ଅନୁଭବ କରୁଥିଲି ଯେ ସାର୍ଙ୍କ ହୃଦୟରେ ପୀଡ଼ା ରହିଛି ଯେ ଗୋ ମାଫିଆ ମାନେ କେମିତି ଗଳାବାଟ ଦେଇକି ଗୋମାତାକୁ ଅନେକ ଜାଗାରେ ଚଲେଇ ଚଲେଇକି ନେଇକି ପଳାଉଛନ୍ତି। ସେଥିପାଇଁ ସରକାର ମାନେ କିଛି ବି ଆଇନ ନାହିଁ, ପୋଲିସ ଚାହିଁଲେ ମଧ୍ୟ ବିଶେଷ କିଛି କରିପାରିବ ନାହିଁ। କିନ୍ତୁ କଥା ହେଉଛି ଏମିତି ପୋଲିସ ଅଫିସରଙ୍କ ସଂଖ୍ୟା ଆମ ପାଖରେ କମ୍ ରହିଛି ଯେଉଁମାନେ ଗୋମାତା ପ୍ରତି ଏମିତି ବିଚାର ରଖୁଛନ୍ତି। ମୁଁ ସାର୍ଙ୍କୁ ଅଶେଷ ଧନ୍ୟବାଦ ସହିତ ନମସ୍କାର କରୁଛି ଯେ ସାର୍, ଆପଣଙ୍କର ବିଚାର ରହିଛି ଯେ କମ୍ ସେ କମ୍ ଗୋମାତାଙ୍କର ସୁରକ୍ଷା ହେଉ। କାରଣ ଆମର ବି ଦେଶର ସମସ୍ୟା ହେଉଛି ଯେ ଯେଉଁ ମାନେ ପୋଲିସ ଅଫିସର ହୁଅନ୍ତୁ ବା ବ୍ୟୁରୋକ୍ରାଟିକ୍ ଷ୍ଟ୍ରକ୍ଚର ହଉ, ସେମାନେ ଯେଉଁ ମ୍ୟାକୁଲେଟ୍ ସିଷ୍ଟମରୁ ପାଠ ପଢ଼ିକି ଆସିଛନ୍ତି, ସେମାନଙ୍କର ଏ ଭୂମି, ଏ ମାଟି, ଏ ସଂସ୍କୃତି, ଏ ପରମ୍ପରା ପ୍ରତି ସେମିତି ବିଶେଷ ଆଟାଚମେଣ୍ଟ ନାହିଁ, ଯେଉଁଟା ଆମେ ନିଜେ ଅନୁଭବ କରୁଛେ। ତେଣୁ ଗୋମାତା ଟିକେ କଟିଗଲେ ସେମାନେ ଜାଣୁଥିବେ, ଶୁଣୁଥିବେ, କିନ୍ତୁ ସେ ଆକ୍ସନଟା ନେଇପାରୁନାହାନ୍ତି ଆଉଟ୍ ଅଫ୍ the box ଯାଇକି ମଧ୍ୟ। ଏଇଟା ମାନୁଛି ଯେ ଆଇନରେ ସେମିତି ବିଶେଷ ପ୍ରାବଧାନ ଦେଇନାହିଁ, କିନ୍ତୁ ଗୋଟେ ପୋଲିସ ଚାହିଁଲେ ଯଦି ସେ ନିଜକୁ ଟିକେ ଦକ୍ଷତାର ସହିତ ସାମ୍ନାକୁ ଆସିବେ, ତାହେଲେ ଇଏ ମଧ୍ୟ ଅନେକ ମାତ୍ରାରେ କମିଯିବ।
ଓକେ, ବିଲକୁଲ। ଅପେକ୍ଷା ଯେ କ'ଣ କ'ଣ ଆଗକୁ ହେଉଛି ଗୋମାତାଙ୍କର ସୁରକ୍ଷା ପାଇଁ, ଗୋ ସୁରକ୍ଷା ପାଇଁ, ଗୋ ମାଫିଆଙ୍କୁ ଦମନ କରିବା ପାଇଁ, ଗୋ ତସ୍କରୀକୁ ରୋକିବା ପାଇଁ, ଗୋ ଚାଲାଣକୁ ବନ୍ଦ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୀନବନ୍ଧୁ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ନିରଞ୍ଜନ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ଶରତ କୁମାର ସାହୁ ଆପଣଙ୍କର ଏ ପ୍ରସଙ୍ଗରେ ଆଲୋଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି, ମୁର୍ଦାକୁ ଏଇଠି ରଖୁଛୁ। ନମସ୍କାର।